କିଅଣ ରେ ଦିଦି, ତମକୁ ସିଧା କୋଉଟା ଦେଖାଯାଉନି କିରେ? ଖାଲି ଉପର ତଳ ଉପର ତ ସେଣ୍ଟରଟା କହିବ ନା ଆଉ। ସେଇଠୁ କାଳିଆ ଭାଇ ଯିଏ ଅଛନ୍ତି, କାଳିଆ ଭାଇ, ସିଏ ବି କହିଛନ୍ତି, ଆରେ ତୁ ବୁଝିପାରୁନୁ ରେ? ଆରେ ସେଣ୍ଟର, ଆମ ଭାଇଙ୍କର ସେଣ୍ଟରଟା ହେଉଛି ମ୍ୟାଡ଼ାମ, ଆଉ ମ୍ୟାଡ଼ାମଙ୍କର ସେଣ୍ଟର ହେଉଛି ଏଇଟା, ସେଇଟା ତୁ କରିବୁ ନା ସେଣ୍ଟର ଯୋଉଟା କହୁଛୁ ଆଉ।
ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ କରୁ କରୁ ଆଜି ରୂପେଲି ପରଦାରେ ପାଦ ଦେଇଛନ୍ତି ସେ। ତାଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିଲେ, ଟିକେ ଭିନ୍ନତାର ସହିତ ସେ ପ୍ରଶ୍ନ କରନ୍ତି ସମସ୍ତଙ୍କୁ, ଯେମିତିକି ତାଙ୍କ ପ୍ରଶ୍ନ ଥିଲା "Why? What is the reason?" ଏମିତି ପ୍ରଶ୍ନ କରନ୍ତି ଏବଂ ପ୍ରଶ୍ନ କରୁ କରୁ ଆଜି ରୂପେଲି ପରଦାରେ ସେ ପାଦ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଅଲିଉଡ଼ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ପ୍ରଥମ ସିନେମା ଆସିଛି ଚାରିଧାମ। ଦଶହରା ମାର୍କେଟକୁ କେରକେରା କରିବା ପାଇଁ ଚାରିଧାମ ରିଲିଜ୍ ହେଇଛି। ସେଇ ଫେମସ୍ ୟୁଟ୍ୟୁବର ଆମ ପାଖରେ ଆଜି ଅଛନ୍ତି, ଯିଏକି ଆପଣ ସମସ୍ତଙ୍କୁ ପ୍ରଶ୍ନ କରନ୍ତି, "Why? What is the reason?" ସେଇ ସୁବ୍ରତ ଆମ ସହିତ ଅଛନ୍ତି। ଆମେ କଥା ହେବା କେମିତି ମିଳିଲା ଫିଲ୍ମର ସୁଯୋଗ ଏବଂ ଜଣେ ୟୁଟ୍ୟୁବ କରୁ କରୁ ଫିଲ୍ମର ସୁଯୋଗ ପାଇପାରିବ କି ନାହିଁ, ତାଙ୍କ ଜୀବନ, ତାଙ୍କ ସଂଘର୍ଷ ବିଷୟରେ ଆମେ ଆଜି କଥା ହେବା। ସୁବ୍ରତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଗୋଟେ ସୁନ୍ଦର ସିନେମାରେ ପାଇଛନ୍ତି।
ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୁଁ ଆପଣଙ୍କର ପ୍ରିୟ ସୁଦାଖିଆ ସୁବୁ, ମାନେ ବଟ୍ ଭାଇ। ଆଉ ଯାଉ ଭଲ ଲାଗୁଛି ଭାଇ ଦେଖା ହେଲେ। ଆଉ ଏଇ ଯେଉଁ ଫିଲ୍ମରେ ମୋତେ ସୁଯୋଗଟା ମିଳିଛି, ଅଶେଷ ଅଶେଷ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କୁ ପ୍ରଥମେ, କାରଣ ସିଏ ହିଁ ମୋତେ ଡାକିଥିଲେ ଫିଲ୍ମରେ ସୁଯୋଗ ଦେବା ପାଇଁ। ଆଉ ଅନୁଭବ ଭାଇଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି କି ସେ ବହୁତ କୋଅପରେଟ୍ କଲେ ଆମକୁ ଯେତେବେଳେ ସୁଟିଂ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ଆପଣଙ୍କ ମତରେ ସୋଦାଖିଆ ସୁବ୍ରତ କେମିତି ଚାରିଧାମରେ ଭାଇଜାନଙ୍କ ସହିତ ମିଶିଲେ, କେମିତି ଫିଲ୍ମର ସୁଯୋଗ ପାଇଲେ?
ନାଇଁ, ପ୍ରଥମେ ତ ଗୁଲୁ ଭାଇ ମୋତେ ଡାକିଥିଲେ। ମୁଁ ଯାଇ ତାଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ କରିଥିଲି। ସେ ଦେଖିଲେ କି ନାଇଁ, ତୁ ଭଲ କରୁଛୁ। ତ ଚାରିଧାମରେ ତାଙ୍କର ଆଗରୁ ବି କଥାବାର୍ତ୍ତା ଚାଲିଥିଲା, ସେଥିରେ ବି ତାଙ୍କର ସୁଟିଂ ହେବ ବୋଲି ଚାଲିଥିଲା। ତ ସିଏ ମୋତେ ପଚାରିଲେ, କହିଲେ ତୁ କରିପାରିବୁ ଯଦି କହ, ତାହେଲେ ତୋର ଆମ ଫିଲ୍ମରେ ସୁଟିଂ କରିବୁ। ତ ମୁଁ ସେଠି ଭାଇକି ହଁ କହିଥିଲି। ତାପରେ ଯେତେବେଳେ ସୁଟିଂ ଡେଟ୍ ଆସିଲା, ମୋତେ କଲ୍ କଲେ, ଗଲି, ଦେଖା ହେଲି, ଭାଇଙ୍କ ସହିତ କଥା ହେଲି। ଆମ
ପ୍ରଥମ ଅନୁଭବ ଆପଣଙ୍କୁ ଭାଇଜାନ ଅନୁଭବ ଆପଣଙ୍କୁ କ'ଣ କହିଲେ? ଫାଷ୍ଟ ଦେଖାରେ କ'ଣ କହିଲେ? ଆପଣଙ୍କ ଭିଡ଼ିଓ ଦେଖି କିଛି କହିଲେ କି?
ହଁ, ନିଶ୍ଚିତ। ଭାଇ ଯେତେବେଳେ ଦେଖିଥିଲେ କହିଲେ, ଆରେ ତୁ ବଟ୍ ଭାଇ ଏଠି? ମୁଁ କହିଲି, ହଁ ଭାଇ, ମୋତେ ଗୁଲାଇ ଡାକିଛନ୍ତି। କହିଲା, ଯାହା ହଉ, ଭଲ ଭଲ ହେଲା ତମେ ଆସିଛ। ଆଉ ହିରୋଇନ୍ ବି ଯିଏ ଅଛନ୍ତି, ସିଏ ବି ମୋତେ କହିଥିଲେ।
ଅନୁରାଧା।
ହଁ, ଅନୁରାଧା ମ୍ୟାଡ଼ାମ୍। ସିଏ କହିଲେ, ଆରେ ବଟ୍ ଭାଇ, କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା କିଏ? ମୋତେ ଏଇ କଥା ପଚାରିଥିଲେ। ସିଏ କହିଥିଲେ କି ମୁଁ ତମର ଗୋଟେ ମିଡ଼ିଆରେ ବାଇଟ୍ ଦେଖିଥିଲି, ତମେ ସେଥିରେ କହିଥିଲ, ଆଉ ତମ ଭିଡ଼ିଓ ବି ଦେଖିଛି ବହୁତ। ସିଏ ବି ମୋତେ ଚିହ୍ନି ପାରିଲେ। ଭଲ ଲାଗିଲା ଯେତେବେଳେ ଯାଇଥିଲି ତାଙ୍କ ସହିତ କଥା ହେବି। ସିଏ ବି ବହୁତ କୋଅପରେଟ୍।
ସ୍ୱପ୍ନ ଥିଲା ଅଲିଉଡ଼ ଜଗତର ଅନୁଭବଙ୍କ ସହିତ କାମ କରିବା?
ନିଶ୍ଚିତ। ମୁଁ ତ କେବେ ତାଙ୍କୁ ରିଆଲିଟିରେ ଦେଖିନଥିଲି, ଖାଲି ଫିଲ୍ମରେ ଦେଖୁଥିଲି ପିଲାବେଳରୁ। ଯେତେବେଳେ ହଠାତ୍ ମାନେ ପ୍ରଥମ ଥର ପାଇଁ ଦେଖିଲି ଆଉ ପ୍ରଥମ ଥର ପାଇଁ ତାଙ୍କ ସହିତ ମାନେ ସ୍କ୍ରିନ୍ ସେୟାର ବି କଲି, ମାନେ ଏଇଟା ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଗୁଲ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯାଇ ମୋତେ ଏତେ ବଡ଼ ସୁଯୋଗ ଦେଲେ। ଯାହାକୁ ପିଲାବେଳରୁ ମୁଁ ଟୋଟାଲ୍ ଦେଖିନଥିଲି, ତାଙ୍କ ସହିତ ପ୍ରଥମ ଦେଖା ପ୍ଲସ୍ ପ୍ରଥମ ଫିଲ୍ମରେ ମୋତେ।
ଡର ଲାଗିଲାନି ଯେତେ ଅନୁଭବ ସହିତ ଦେଖିଲେ, କାଳେ କେମିତି ହେଇଥିବେ, ରାଗି ହେଇଥିବେ କି ନାହିଁ, ତାଙ୍କ ସହିତ ମୋ କେମିଷ୍ଟ୍ରି କେମିତି କ'ଣ ହେବ, ଡର ଲାଗିଥିଲା କି ନାହିଁ?
ବହୁତ ଡର ଲାଗିଲା। ମାନେ ସିଏ ଯେତେବେଳେ ପ୍ରଥମ ଥର ସେଟ୍ ଉପରକୁ ଆସିଲେ, ଆମେ ଯାଇକି ସକାଳୁ ସବୁ ଅଛୁ, ଭାଇଙ୍କର ସଟ୍ ନଥିଲା, ଆମର ସଟ୍ ଥିଲା। ଯେତେବେଳେ ଭାଇ ଆସିଲେ, ମୋ ଠାରୁ ଏତେ ବଡ଼ ଡେଙ୍ଗାଟେ, ମୁଁ ତାକୁ ଏମିତି ଅନେଇ କଥାବାର୍ତ୍ତା ହେଲି। ମାନେ ମୋତେ ଏତେ ଡର ଲାଗୁଥିଲା। ଯେତେବେଳେ ଭାଇ ଆସିକି ଦେଖା ହେଲେ, କଥା ହେଲୁ, ମାନେ ପୁରା ମିଶିଗଲେ ସାଙ୍ଗ ଭଳିଆ। ଯେମିତି ସେ ଗୋଟେ ମାନେ ଓଡ଼ିଶାର ସବୁଠାରୁ ବଡ଼ ସୁପରଷ୍ଟାର ଯେମିତି ଆପଣଙ୍କ ସହିତ ଏମିତି କଥା ହେବେ, ଯେମିତି ଲାଗିବ କି ସେ ଆପଣଙ୍କ ଗାଁ ସାଙ୍ଗ ଭଳିଆ, ଏଇଭଳିଆ ଫିଲ୍ ହେଲା ମୋତେ ପ୍ରଥମ ଥର।
ଆପଣ କେଉଁ ହିରୋକୁ ବେଶୀ ଭଲ ପାଆନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ?
ହିରୋ କହେ ସେମିତି କେହି ତ ମୋର ନାହାନ୍ତି ଫେଭରାଇଟ୍। ମାନେ କାହାକୁ ମୁଁ ଭାବେ କି ଏଇ ମୋର ଫେଭରାଇଟ୍। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ଓଡ଼ିଆ ଆକ୍ଟର ଯେତିକି ସମସ୍ତଙ୍କୁ ଭଲ ପାଏ।
ଚାରିଧାମରେ କିଛି କମେଡି ସିନ୍ ଅଛି କି ଆପଣଙ୍କର?
ହଁ, କମେଡି ସିନ୍ ଅଛି।
କମେଡି ଗୋଟେ ବଢ଼ିଆ କମେଡି କହିଲେ।
ଆମେ ଏମିତି ଗୋଟେ ମାନେ ଆମର ଢାବାରେ ଗୋଟେ ସିନ୍ ଚାଲିଥିଲା। ମୋର ହିରୋଇନ୍ ଆସିକି ଆମକୁ ପଚାରୁଛନ୍ତି, ଆମେ ଗୋଟେ ବୋର୍ଡ଼ ଲଗାଉଥିଲୁ। ବୋର୍ଡ଼ ଯେତେବେଳେ ଲଗାଉଥିଲୁ, ହିରୋଇନ୍ ଆସିକି ପଚାରୁଛନ୍ତି, ଏଇଟା ଉପରକୁ କର, ତଳକୁ କର, ଉପରକୁ କର, ତଳକୁ କର। ବୋର୍ଡ଼ଟାକୁ ସିଧା କରିବା ପାଇଁ, ମାନେ ସିଧା କରିପାରୁନାହାନ୍ତି, ଖାଲି ଉପର ତଳ ଉପର ତଳ ହେଉଛନ୍ତି। ସେଇଠୁ ମୁଁ ପୁରା ରାଗି ଯାଇଛି। ରାଗି ଯାଇକି ମ୍ୟାଡ଼ାମକୁ କହିଦେଇଛି, ଆଉ କିଅଣ ରେ ଦିଦି, ତମକୁ ସିଧା କୋଉଟା ଦେଖାଯାଉନି କିରେ? ଖାଲି ଉପର ତଳ ଉପର ତ ସେଣ୍ଟରଟା କହିବ ନା ଆଉ। ସେଇଠୁ କାଳିଆ ଭାଇ ଯିଏ ଅଛନ୍ତି, କାଳିଆ ଭାଇ, ସିଏ ବି କହିଛନ୍ତି, ଆରେ ତୁ ବୁଝିପାରୁନୁ କିରେ? ଆରେ ସେଣ୍ଟର, ଆମ ଭାଇଙ୍କର ସେଣ୍ଟରଟା ହେଉଛି ମ୍ୟାଡ଼ାମ, ଆଉ ମ୍ୟାଡ଼ାମଙ୍କର ସେଣ୍ଟର ହେଉଛି ଏଇଟା, ସେଇଟା ତୁ କରିବୁ ନା ସେଣ୍ଟର ଯୋଉଟା କହୁଛୁ ଆଉ। ପୁରା ବ୍ରହ୍ମପୁରିଆ ଲାଙ୍ଗୁଏଜରେ ଥିଲା। ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ।
ବ୍ରହ୍ମପୁର ଲାଙ୍ଗୁଏଜ ଶିଖିବା ପାଇଁ କିଛି ସମୟ ଲାଗିଲା କି?
ନାଇଁ, ମୁଁ ପୁରା ସବୁଥିରେ ମୋତେ ଯେଉଁ ଲାଙ୍ଗୁଏଜ କହିବେ, ମୁଁ ସାଙ୍ଗେ ସାଙ୍ଗେ କହିଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଫିଲ୍ମ କେଉଁ କେଉଁ ଜାଗାରେ ଆପଣ ସୁଟିଂ କରିଛନ୍ତି ଯାଇ?
ଆଉ ମୋର ଯେତିକି ସୁଟିଂ ହେଇଛି ସବୁ ଓଡ଼ିଶାରେ, ଭୁବନେଶ୍ୱରରେ ହିଁ ହେଇଛି। ମୁଁ ବାହାରକୁ ଯାଇନି, ବାହାରକୁ ଯାଇଛନ୍ତି ଭାଇ ହେରିକା ସମସ୍ତେ।
ଆଚ୍ଛା, ଯେତେବେଳେ ଆପଣ ଫିଲ୍ମର ସୁଯୋଗ ପାଇଲେ, ଆପଣଙ୍କୁ ଭଲ ପାଉଥିବା ଲୋକ ଯେଉଁମାନେ ଆପଣଙ୍କୁ କମେଣ୍ଟ କରନ୍ତି, ବହୁତ ଖରାପ କମେଣ୍ଟ ଆପଣଙ୍କୁ କରନ୍ତି, ସେମାନେ କ'ଣ ଏବେ କହିବେ?
ନାଇଁ, ଯେଉଁମାନେ ଖରାପ କମେଣ୍ଟ କରନ୍ତି ସେମାନେ ତ ଖରାପ କମେଣ୍ଟ କରୁଛନ୍ତି। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ପୋଷ୍ଟ କଲି କି ଫିଲ୍ମରେ ମୋତେ ସୁଯୋଗ ମିଳିଛି, ଇଏ କରିଛି, ସେମାନେ କମେଣ୍ଟ ଦେଲେ, ବ୍ୟାଡ୍ କମେଣ୍ଟ ଦେଲେ।
କ'ଣ କମେଣ୍ଟ ଦେଲେ?
କି ଏଟା ଶଳାଟାକୁ କାହିଁକି ରଖିଲେ, ଫିଲ୍ମଟା ବେକାର ହେଇଯିବ, ଏଟାକୁ କାହିଁକି ନେଲେ ଫିଲ୍ମଟା, ଭାଇ ତମକୁ କିଏ ଆକୁ କହିଲା ନେବା ପାଇଁ, ଗୁଲୁ ଭାଇ ତମେ କାହିଁକି ଆକୁ ନେଲ, ଏଇଭଳିଆ ବହୁତ ପ୍ରକାର ଲୋକ କହିଲେ। ମୋର କିଛି ଫରକ ପଡ଼ିବନି, ମୁଁ ଖାଲି ଦେଖିଦେବି, ହସିଦେବି, ଆଉ ଯେଉଁମାନେ ଭଲ କମେଣ୍ଟ କରିଥିବେ ତାଙ୍କୁ ରିପ୍ଲାଏ ଦେବି।
ନିଶ୍ଚିତ ଭାବେ ଭାଇ, ଗୋଟେ ଜେନ୍ୟୁନ୍ କଥା ମୁଁ କହିବି, ଏ ଚାରିଧାମ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ସମସ୍ତେ ଚାହାନ୍ତି ଟିକେ ପାରିଶ୍ରମିକ, କେତେ ଟଙ୍କା ପାରିଶ୍ରମିକ ପାଇଛନ୍ତି?
ନାଇଁ, ପାରିଶ୍ରମିକ କହିବାକୁ ଗଲେ ମୋ ହିସାବରେ ମୁଁ ଯେତିକି ଦିନ ଯାଇଛି ମୋତେ ଠିକ୍ ପାରିଶ୍ରମିକ ମିଳିଛି। ତା ମାନେ ନୁହେଁ ଯେ ମୁଁ ମାଗଣା ଯାଇ କାମ କରିଛି, କିଛି ମାଗଣା କରିନି। ଯେତିକି ଦିନ ଯାଇଛି ମୋତେ ପଇସା ମିଳିଛି କାମର।
ପରବର୍ତ୍ତୀ ଲାଗୁଛି ଆ ପରେ ଆହୁରି ସୁଯୋଗ ମିଳିବ?
ହଁ, ମିଳିବନି କାହିଁକି? ଯଦି ମୋ ପରଫର୍ମାନ୍ସ ଭଲ ଥିବ, ଦର୍ଶକମାନେ ଯଦି ମୋତେ ଭଲ ପାଇବେ, ତାହେଲେ ନିଶ୍ଚିତ ମିଳିବ, ମୁଁ ଆଶା ରଖୁଛି।
ଆଚ୍ଛା, ଦୁଇଟି ଫିଲ୍ମ ଆସୁଛି ଦଶହରାରେ, ଚ୍ୟାଲେଞ୍ଜ, ଚାରିଧାମ, କୋଉଟା ବ୍ଲକବଷ୍ଟର ହେବ ବୋଲି, କୋଉଟା ସୁପର ଡୁପର ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ତ ଆମେ କହିଲେ କିଛି ହେବନି, ଯାହା କହିବେ ଆମ ଓଡ଼ିଶାର ଦର୍ଶକମାନେ କହିବେ। ଆଉ ଯେଉଁ ଫିଲ୍ମର ସବୁକିଛି ଭଲ ଥିବ ତ ସେଇଟା ହିଁ ବ୍ଲକବାଷ୍ଟର ହେବ। ଆମେ ଆମ ଫିଲ୍ମ ଚାରିଧାମ ବୋଲିକି ଆମେ କହିବୁନୁ ଚାରିଧାମ ବ୍ଲକବାଷ୍ଟର ହେବ କି ଚ୍ୟାଲେଞ୍ଜକୁ ଆମେ ନିଶ୍ଚୟ ବ୍ଲକବାଷ୍ଟର ହେବ। ଲୋକ ଯେଉଁମାନଙ୍କୁ ଯେଉଁଟାକୁ ବେଶୀ ଭଲ ପାଇବେ ସେଇଟା ବ୍ଲକବାଷ୍ଟର ହେବ।
ଆଚ୍ଛା, ଆପଣ ଗୋଟେ କେରକେରା ଗୀତରେ ମଦ ଧରିଛନ୍ତି, ବିୟର ଧରି ଅନୁଭବ ସହିତ ସବୁ ନାଚୁଛନ୍ତି, ସେଟା କେମିତି କ'ଣ ସୁଟିଂ ଥିଲା, କେତେ କଷ୍ଟ ଥିଲା, କେତେଟା ଟେକ୍ ଆପଣ ନେଇଥିଲେ ସେ ଡ୍ୟାନ୍ସଟା ପାଇଁ?
ନାଇଁ, ଡ୍ୟାନ୍ସ ପାଇଁ ଦେଖନ୍ତୁ, ଅଲରେଡ଼ି ମୁଁ ଟିକେ ନାଚ ଶିଖିଥିଲି, ତ ସେଥିପାଇଁ ମୋତେ କିଛି ଅସୁବିଧା ହେଲାନି। ଆଉ ସେ ସୁଟ୍ ଆମର ହେଉଥିଲା ପୁରା ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ପୁରା ରାତି ଅନିଦ୍ରା ହେଇକି ରାତି ସାରା ସୁଟ୍ କରୁଥିଲୁ। ଆମକୁ ଆମର ଯେତିକି ସିନ୍ ଅଛି ମିନିମମ୍ 5-6 ଦିନ ଲାଗିଲା ଆମ ମାନେ ଯେତିକି ସିନ୍ଟା କରିବା ପାଇଁ। ଆଉ ଗୀତଟା ବହୁତ ଦିନ ଲାଗିଲା ସୁଟିଂ ହେବା ପାଇଁ, କାରଣ ସେ ମାନେ ଡ୍ୟାନ୍ସର ଯେଉଁ ଷ୍ଟେପ୍ ଗୁଡ଼ା ଥିଲା ବହୁତ ଡିଫିକଲ୍ଟ ଷ୍ଟେପ୍ ଥିଲା। ଆଉ ବିୟର ବୋତଲ ଧରିକି, ତାପରେ ସେ ବିୟର ବୋତଲ ଦେଖିଲା ପରେ ବି ଲୋକମାନେ ବହୁତ ଖରାପ କହିଲେ କି ଚାରିଧାମ ନାଁ ଦେଉଛ, ଏମିତି କାହିଁକି ନାଚଟା କରିଛ। କିନ୍ତୁ ତାକୁ ବୁଝିବାକୁ ହେଲେ ଫିଲ୍ମଟା ଦେଖିବାକୁ ପଡ଼ିବ, କାହିଁକି ସେଠି ବହୁତ ମଦ ବୋତଲ ଧରାଗଲା, କାହିଁକି ସେ ସିଚୁଏସନ୍ରେ ସେମିତି ଗୀତ ରଖାଗଲା। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆଜିକାଲି ଜେନେରେସନ୍ରେ ଯେଉଁ ଛୁଆମାନେ ନିଜ ବାପା ମାଆଙ୍କୁ ସବୁ ମାନେ ଅଲଗା ଝିଅମାନଙ୍କ କଥାରେ ପଡ଼ିକି ଇଏ କରିକି।
ସେଇଟାକୁ ଆପଣଙ୍କ ଟିକେ ଆପଣଙ୍କ କୋଶ୍ଚିନ୍ ମାର୍କ ଇଏରେ କୁହନ୍ତୁ।
ଆଚ୍ଛା, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣମାନେ ଫିଲ୍ମଟା ଦେଖନ୍ତୁ, କାରଣ ଆଜିକାଲି ଛୁଆମାନେ ବାପା ମାଆଙ୍କୁ କେମିତି ଝିଅମାନଙ୍କ କଥାରେ ପଡ଼ି ଦୂରେଇ ଦେଉଛନ୍ତି, ଆଉ କେମିତି ବାପା ମାଆକୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଦେଖନ୍ତୁ ଆଉ ନିଜେ ଟିକେ ଶିକ୍ଷା ପାଆନ୍ତୁ। ଯଦି ନ ଦେଖିବେ ତାହେଲେ ଜୀବନରେ କିଛି କରିପାରିବେନି। ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। But why, what is the reason?
ଆଚ୍ଛା, ନିଶ୍ଚିତ ଭାବେ ଆପଣଙ୍କ ଫିଲ୍ମ ସୁପର ଡୁପର ହେବ ଏବଂ ସବୁ ଆଶା ଆପଣଙ୍କର ଆଜି ସଫଳ ହେଇଛି। ମାନେ ଯିଏ ୟୁଟ୍ୟୁବ୍ କରୁ କରୁ ସମସ୍ତେ ଫିଲ୍ମର ସୁଯୋଗ ପାଇପାରିବେ କି? ଆପଣଙ୍କ ଭଳି ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ସ୍ୱପ୍ନ ଅଛି ଫିଲ୍ମ ଦୁନିଆରେ ପାଦ ଦେବା ପାଇଁ। ୟୁଟ୍ୟୁବ୍ ଦ୍ୱାରା ଫିଲ୍ମ ଦୁନିଆରେ ପାଦ ସମ୍ଭବ କି?
ନିଶ୍ଚିତ ନିଶ୍ଚିତ। ୟୁଟ୍ୟୁବ୍ ଗୋଟେ ମାଧ୍ୟମ, ବଡ଼ ପରଦାକୁ ଯିବା ପାଇଁ ଗୋଟେ ମାଧ୍ୟମ। ତମେ ଆମ ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି ଆମେ ସବୁଆଡ଼େ ନେଇକି ଯାଇପାରିବାନି। ଆମ ଟ୍ୟାଲେଣ୍ଟଟାକୁ ଆମେ ଯଦି ଚାହିଁବା ଆମେ ନିଜେ ସୁଟ୍ କରି ସମସ୍ତଙ୍କୁ ଦେଖେଇ ପାରିବା। ୟୁଟ୍ୟୁବ୍ ହେଲା ତାର ମାଧ୍ୟମ ଗୋଟେ। ଆମେ ଆମ ଟ୍ୟାଲେଣ୍ଟଟାକୁ ନେବା, ୟୁଟ୍ୟୁବରେ ଦେଖେଇବା, ଲୋକମାନେ ଯେତେ ଦେଖିବେ ୟୁଟ୍ୟୁବରେ ଆମକୁ ଭଲ ପାଇବେ। ତ ଭିଡ଼ିଓ ଆମର ଭାଇରାଲ ହେଲେ ବଡ଼ ବଡ଼ ପ୍ରଡ୍ୟୁସର ହେଲେ କିମ୍ବା ଡାଇରେକ୍ଟର ହେଲେ ସମସ୍ତ ପାଖକୁ ଯିବ, ଗଲା ମାନେ ସେମାନେ ଦେଖିବେ, ଦେଖିଲା ମାନେ ନିଶ୍ଚିତ ଆମକୁ ସୁଯୋଗ ମିଳିବ।
ୟୁଟ୍ୟୁବରେ ଆପଣଙ୍କର ଗୋଟେ ଅଲଗା ନାଁ ଅଛି, କ'ଣ ସେ ନାଁଟା ଥିଲା?
But why, what is the reason?
ଆଉ ଗୋଟେ କି ଭାଇ କୁହନ୍ତୁ?
ହ୍ୱାଇ ଭାଇ।
ଭାଇ ଭାଇ।
ଆଉ ଗୋଟେ ମୋର ଯେତେବେଳେ ପ୍ରଥମ ଭିଡ଼ିଓ ଭାଇରାଲ ହେଇଥିଲା, ପାଡ଼ ଭାଇ, ପାଡ଼ ଭାଇ ବୋଲି ପ୍ରାୟ ଜାଣନ୍ତି।
ବର୍ତ୍ତମାନ ପାଇଁ କହିବେ କି ଏଥର ସେଲିବ୍ରିଟି ହେଇଗଲେ, ସେଲିବ୍ରିଟି ଭାଇ?
ନାଇଁ ନା, ସେଲିବ୍ରିଟି ଜଣିଏ ମାତ୍ର, ଜୟ ଜଗନ୍ନାଥ ଆମ ମହାପ୍ରଭୁ, ସିଏ ହେଲେ ସେଲିବ୍ରିଟି, ଆମେ କେହି ନୁହଁ। ଆମକୁ ବାସ୍ ଲୋକମାନେ ଭଲ ପାଉଛନ୍ତି, ଆମକୁ ଏତିକି ହିଁ ଭଲ ଲାଗୁଛି।
ପୁରା ଖୁସି?
ହଁ, କେରକେରା ପୁରା ହବ ଏଥର।
କେମିତି କେରକେରା ହବ ଦଶହରା ଟିକେ କହିଦିଅନ୍ତୁ।
ହଁ, ଆଜି ରାତିଟା ମାଲ ପିଇ ଆମେ କେରକେରା ହବା। ଆଉ ଯଦି ମାଲ ନ ପିଇବ କେରକେରା ହେଇପାରିବନି, ମାଲ ପିଇବାକୁ କେରକେରା ହବ।
ଆପଣ ପିଇଛନ୍ତି କି ଭଲ?
ନାଇଁ ନାଇଁ, ସେସବୁ ଚଳେ ନା ମୋର।
ଓକେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଫେମସ୍ ୟୁଟ୍ୟୁବର ସୁବ୍ରତ, ଯିଏକି ସବୁବେଳେ ପ୍ରଶ୍ନ ବାଣ କରନ୍ତି, ପ୍ରଶ୍ନ why, what is the reason. ଆଜି ସେ ଫିଲ୍ମରେ ସ୍ଥାନ ପାଇଛନ୍ତି ପୁଣି ସୁପରଷ୍ଟାର ଭାଇଜାନଙ୍କ ସହିତ। କେରକେରା ହେବ ଏ ଦଶହରା ମାର୍କେଟରେ। ଆସନ୍ତୁ, ଚାରିଧାମ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସୁବ୍ରତ ଭାଇଙ୍କ ସେ ଡାଇଲଗ୍, ତାଙ୍କ ସଂଳାପ, ତାଙ୍କ ହସ, ତାଙ୍କ ରୋଲ୍, ତାଙ୍କ ନାଚ ଆପଣ ଝୁମନ୍ତୁ ଆଉ ଦର୍ଶକମାନେ ମଧ୍ୟ ଝୁମିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।